ବନ ବିଭାଗର ସୀମା ନିର୍ଦ୍ଧାରଣ ନାଇଁ ହେଇପାରବାର୍ ଲାଗି 8 ଘଣ୍ଟାନୁ ଅଧିକା ହେଲାନ ମୃତଦେହ ପଡ଼ି ରହିଛେ ସେଠାନେ। ତ ଆଜ୍ ଯେନ୍ ଘଟଣା ଗୋଟେ ଘଟିଛେ, ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜର ଇ ପଥରିଆ ଗାଁରେ ଗୋଟେ ଲୋକ ଚାଷ ଜମିତି ଜଗିଥିଲା ବେଲେ ହାତୀ ଆକ୍ରମଣତି ତାଙ୍କର ଜୀବନ ଯାଇଛେ। ଗଲା 8 ଦିନ ଉତାରୁ ଫେର୍ ଘାଏ ଜଣଙ୍କର ଜୀବନ ଯାଇଛେ। ଇନେ ହାତୀ ଆକ୍ରମଣରେ ଦୁଇ ଦୁଇ ଲୋକର ଜୀବନ ଗଲା ପରେ ଏବେ ଉତ୍ତ୍ୟକ୍ତ ହେଇକି ରହିଛନ୍ ଗାଁ ଲୋକ। ସବୁଠାନୁ ବଡ଼ କଥା ହେଲା, ଇନେ ଗୋଟେ ସମସ୍ୟା ସୃଷ୍ଟି ହେଲା ଯେ ଇନେ ସୀମା ବିବାଦ, ବନ ବିଭାଗ ନିଷ୍ପତ୍ତି ନାଇଁ ନେଇ ପାରବାର କେନ୍ ବିଟ୍ କେନ୍ ସେକ୍ସନରେ ଇ ଜାଗା ଯାଉଛେ। ହେଥିର୍ ଲାଗି 8 ଘଣ୍ଟା ଉତାରୁ ହେଇଗଲାନ, ଡେଡ୍ ବଡି ପଡ଼ି ରହିଛେ। ଇନେ ଉତ୍ତ୍ୟକ୍ତ ଲୋକମାନେ ବି ଅଛନ୍, ଇନେ ଗ୍ରାମବାସୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମି। ଆଜ୍ଞା, କହିବେ କେତେ ଘଣ୍ଟା ଆପଣଙ୍କର ଇନେ ଘଟଲାନ, ଇ ଲୋକ ଯେନ୍ ଯାଇଥିଲା କେନ୍କି ଯାଇଥିଲା, ଆଉ କାହିଁ ଲାଗି ଆଉ ଡେଡ୍ ବଡି ଉଠି ନାଇଁ ପାରବାର?
ସେ ସେଠି ସବୁଦିନେ ଶୁଏ। ତାର ନାଁ ହେଉଛି ଧୂତ ଦେହୁରୀ। ସେ ହେଲେ ଶୋଇଥିଲେ। ଆମେ ଗାଁରେ ଜାଣମାର ହେଲା 8-9 ଘଣ୍ଟା ହେଇଗଲାଣି ଜାଣିଲୁ। ଜାଣିଲା ପରେ ସବୁଆଡ଼େ ଜଣେଇଲୁ।
ବନ ବିଭାଗର ଅବହେଳା କହିବେ ଆଜ୍ଞା, ଏଇଟା ଯେନ୍ 8 ଘଣ୍ଟା ଉପରେ ହେଲାନ, ଡେଡ୍ ବଡି ନାଇଁ ଯାଇପାରବାର?
ନାଇଁ, ଏଇଟା ଜବରଦସ୍ତି ଆମେ କହିପାରିବୁ ଯେ ବନ ବିଭାଗର ପୁରା ଭୁଲ ଅଛି ଆଉ ଅବହେଳା ଯୋଗୁଁ 8 ଘଣ୍ଟା ହେଲାନ ଡେଡ୍ ବଡି ପଡ଼ି ରହିଛି। ରେଢ଼ାଖୋଲ ରେଞ୍ଜ ଆଉ ନାକଟିଦେଉଳ ରେଞ୍ଜ କେହି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ କେଉଁ ରେଞ୍ଜରେ ଯିବ। ସେଥିପାଇଁ ଡେଡ୍ ବଡି ଏବେ ବି ପଡ଼ି ରହିଛି। ବନ ବିଭାଗର ଡିଏଫଓ ଆଜ୍ଞା କୁହନ୍ତି 24 ଘଣ୍ଟା ପରେ ଯାହା ଡିସିସନ୍ ନିଆଯିବ। ସେ ଇନକ୍ୱାରି କରୁଛନ୍ତି, କେତେବେଳେ ଇନକ୍ୱାରି ହେବ ସେତେବେଳେ ଡେଡ୍ ବଡି ଯିବ। ପ୍ରଥମରେ ଆମ ପଥୁରିଆ ଗ୍ରାମଟା ଘୋଷରାମାଳ ଗ୍ରାମ ପଞ୍ଚାୟତରେ ଯାଉଛି, ନାକଟିଦେଉଳ ବ୍ଲକରେ। ଆମ ପଥୁରିଆ ଗ୍ରାମଟା କୌଣସି ବିଟ୍ ବା କୌଣସି ଅଞ୍ଚଳ ବୋଲିକି ସେମାନେ ଭାବୁନାହାନ୍ତି। ମୋତେ ତ ଗୋଟେ ଗୋଟେ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ପଥୁରିଆ ଗ୍ରାମଟା ନାକଟିଦେଉଳ ବ୍ଲକ ରେଢ଼ାଖୋଲ ଥାନା ଅନୁଯାୟୀ ଏଇଟା ପାକିସ୍ତାନରେ ଆସୁଛି କି ଭାରତରେ ଆସୁଛି। ଯଦି କିଛି ଅନ୍ୟ କୌଣସି କାରଣ ହେଲା, ସମସ୍ତ ରେଞ୍ଜର ଫରେଷ୍ଟର ସବୁ ପଳେଇ ଆସୁଛନ୍ତି। କିନ୍ତୁ ଆଜି ହାତୀ ମାରିଦେଲା ପରେ ଦୀର୍ଘ 8 ଘଣ୍ଟା ହେଲାଣି, ସମସ୍ତଙ୍କୁ ଖବର, ସମସ୍ତେ ଏବେ ଆସିଲାଣି, କିନ୍ତୁ ସମସ୍ତେ କେହି ମନା କରୁଛନ୍ତି। ହଁ, ଡେଡ୍ ବଡି ଏବେ ବି ପଡ଼ିଅଛି।
ପ୍ରାୟ ସବୁଦିନ ଆସୁଛନ୍ ହାତୀମାନେ। ଆଉ ମୋର କହିବା ମାନେ ହେଉଛି, ଆମ ଗ୍ରାମବାସୀମାନଙ୍କର ଗୋଟେ ପଶୁ ମରିଗଲେ ତାକୁ ଯେତିକି ସ୍ୱାଭିମାନ ଦିଆଯାଉଛି, ତା ଆଗରେ ଏଇ ମଣିଷ ମାନଙ୍କର ମୂଲ୍ୟ କିଛି ନାହିଁ, ରହୁନାହିଁ। ସେଥିର୍ଲାଗି ଆମେ ଗ୍ରାମବାସୀ ଆମ ଗାଁର କିପରି ଫସଲଠୁ ଧରିନା ଲୋକମାନେ ସୁରକ୍ଷିତ ରହିବେ, ସେଥିଲାଗି ଆମେ ଆମ ଗାଁରୁ ଗୋଟିଏ ବି ଫୈରୀ ଗାର୍ଡ଼ ନାହାନ୍ତି, ସେଥିପାଇଁ 10-15ଟି ଫୈରୀ ଗାର୍ଡ଼ ନିଯୁକ୍ତି କରାଯାଉ।
କେତେବେଳେ ହାତୀ ଲାଗି ବିଭିନ୍ନ ପ୍ରକାର ସମସ୍ୟା ରହୁଛେ, ହାତୀ ମଣିଷ ଲଢ଼େଇ ବି ରହୁଛେ। ଆପଣ କାଣା କହିବେ ସରକାରଙ୍କର ଏଇ ନିଷ୍ପତ୍ତି? ସରକାର କାଣା, ବନ ବିଭାଗ ଇନେ କାଁ କରୁଛେ?
ଶୁଣନ୍ତୁ, ବନ ବିଭାଗର ଆଜି ଯେଉଁ ଘଟଣା ଅଛି, ଆଜି ଜଣେ ମଣିଷକୁ ହାତୀ ମାରିଦେଇଛି। ଯେଉଁ ଜାଗା ସେମାନେ ବିବାଦୀୟ ଜାଗା କହୁଛନ୍ତି, ଯଦି ସେଇ ଜାଗାରେ ଯଦି ଗୋଟିଏ ହାତୀ ମରିଥାନ୍ତା, ତାହେଲେ ସେମାନେ କ'ଣ ନିଷ୍ପତ୍ତି ନେଇଥାନ୍ତେ? ବହୁତ ଦୁଃଖର ବିଷୟ। ଏବେ ଆପଣମାନେ ଦେଖୁଥିବେ, ଆମ ଚାଷୀ ଭାଇମାନେ ଯେତିକି ସାଇଡ଼୍ ସାଇଡ଼୍ରେ ଜମି ଅଛି, ସେମାନେ ଆଉ ଚାଷ କରୁନାହାନ୍ତି। କାହିଁକିନା ନିଶ୍ଚିତ ରୂପରେ ସେଟାକୁ ହାତୀ ଖାଉଛି, ନହେଲେ ବରହା ଖାଉଛି। ଆଉ ଦୁଃଖର ବିଷୟ, ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରିବି, ଜଣେ ଚାଷୀର ଯେତେବେଳେ ହାତୀ କିମ୍ବା ବରହା ଧାନ ନଷ୍ଟ କରୁଛି, ଚାଷୀ ଯେତେବେଳେ ଚାଷ କରୁଛି, ତାର ଯେତିକି ଖର୍ଚ୍ଚ ହେଉଛି, ତାର ଭରଣ ପୋଷଣ ହିସାବରେ ତାଠୁ ବହୁତ କମ୍ ମିଳୁଛି। ଆଉ ହାତୀ ଆଉ ମଣିଷ ଭିତରେ ସଂଘର୍ଷ ବରାବର ଏବେ ଲାଗି ରହିଛି। ଆଉ ଏ ବନ ବିଭାଗର ଖାଲି ଡ୍ୟୁଟି ରହିଲା ଖାଲି ଏ ରେଞ୍ଜରୁ ସେ ରେଞ୍ଜକୁ ହାତୀ ଖାଇଦେବା, ସେ ରେଞ୍ଜରୁ ଏ ରେଞ୍ଜକୁ ହାତୀ ଖାଇଯିବା। ହାତୀ ଖାଲି ଅଦଳ ବଦଳ ହେଉଛନ୍ତି, ଏ ରେଞ୍ଜରୁ ସେ ରେଞ୍ଜ, ସେ ରେଞ୍ଜରୁ ସେ ରେଞ୍ଜ। ଆମ ପବ୍ଲିକ ତରଫରୁ ସରକାରକୁ ଅନୁରୋଧ କରିବି, ପ୍ରତ୍ୟେକ ଗାଁରେ ଯେଉଁଠି ହାତୀ ପ୍ରବଣ ଏରିଆ ଅଛି, ସେଇ ଏରିଆରେ କେମିତି ଟ୍ରେଞ୍ଚ ଖୋଳାଯାଉ କିମ୍ବା ଆପଣଙ୍କ ସୋଲାର ସିଷ୍ଟମ୍ କରାଯାଉ, ଯେମିତି ହାତୀମାନେ ଚାଷୀମାନଙ୍କର କ୍ଷେତକୁ ଯାଇ ତାଙ୍କର ଧାନ ନଷ୍ଟ ନ କରନ୍ତୁ, ଆଉ ହାତୀ ବି ସୁରକ୍ଷିତ ରୁହନ୍ତୁ, ଆଉ ଆମ ମଣିଷମାନେ ବି ସୁରକ୍ଷିତ ରୁହନ୍ତୁ।
ଇହାଦେ ଉଠଲା ପ୍ରଶ୍ନ ଯେ ଇ ବନ ବିଭାଗ ଇତାର ସୀମା ନିର୍ଦ୍ଧାରଣ କେବେ କରବା ଆଉ ଇନୁ ଶବ କେବେ ବ୍ୟବଚ୍ଛେଦ ହେଇ କ୍ଷତିପୂରଣ ପାଇବେ ଇନର ପରିବାର ଲୋକ। ରେଢ଼ାଖୋଲ ପଥରିଆନୁ ରମାକାନ୍ତ ମହାନନ୍ଦ, ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।